ପବିତ୍ର ରକ୍ଷାବନ୍ଧନ ସହ ପାଳନ ହେଲା ଗହ୍ମାଡିଆ ଉତ୍ସବ। ଖୋର୍ଦ୍ଧା ବେଗୁନିଆର ମା ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗା ବଜାର ପରିସରରେ ନିଆରା ଗହ୍ମାଡିଆ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ସାମିଲ ହୋଇ ପିଲାମାନେ ହାଇଜମ୍ପ ଭଳି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଉଚ୍ଚକୁ ଡେଇଁବା ସହିତ ଯିଏ ଯେଉଁ ପ୍ରାଇଜ୍କୁ ଛୁଇଁ ପାରୁଛି, ସେ ପ୍ରାଇଜ୍ ତାଙ୍କୁ ପ୍ରଦାନ କରାଯାଇଛି। କିଛି ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏହି ଗହ୍ମାଡିଆ ପର୍ବ। ବହୁ ସଂଖ୍ୟାରେ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ପରମ୍ପରାକୁ ବଜାୟ ରଖିଥିବାରୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ସେମି ଅର୍ବାନ୍ ଏରିଆରେ ହେବାକୁ ଯାଉଥିବା ବେଗୁନିଆ ଭଳିଆ ଗୋଟେ ଗାଁରେ ମାନେ ପରମ୍ପରାକୁ ବଞ୍ଚେଇ ରଖି ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ ଦିନକୁ ଦିନ ଏବଂ ଆକୁ ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ଭଲ କେମିତି ହେବ, ଆର ବର୍ଷ କ'ଣ ହେବ, କେମିତି ପିଲାମାନେ ଖୁସି ହେବେ। ଯେତେ କୁନି କୁନି ପିଲାମାନେ ଦେଖନ୍ତି ଆ ଦେହରେ ଗମାଣ୍ଡିଆ ଡେଉଛନ୍ତି, ମାନେ ତାଙ୍କର ଅଭ୍ୟାସ ନହେଲେ କ'ଣ ଡେଇଁପାରିବେ? ତେଣୁ ଏ ପର୍ବକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଏରିଆରେ ସମସ୍ତଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି, ୟାକୁ ବଞ୍ଚେଇ ରଖନ୍ତୁ। ଆମ ଓଡ଼ିଆର ଯେଉଁ ଏତେ ଧର୍ମ ଅଛି, ପରମ୍ପରା ଅଛି, ତାକୁ ସମସ୍ତେ ମାନେ ଜାଗରଣ କରି ସମସ୍ତଙ୍କୁ ମନ ଭିତରକୁ ଶୃଙ୍ଖଳା ସହ ତାକୁ କେମିତି ଆଗକୁ ଆଗକୁ ନେବେ, ମୁଁ ଆମ ଓଡ଼ିଆ ପରମ୍ପରାକୁ ଯେମିତି ଆଗକୁ ନେବେ, ମୁଁ ସମସ୍ତଙ୍କୁ ଏତିକି କହି ଧନ୍ୟବାଦ।
ଏଇଟା ସବୁ ବର୍ଷ ହୋଇଥାଏ ଆଉ ଏ ବର୍ଷ ବି ସବୁ ବର୍ଷ ନିଆରା ଲାଗେ। ଆଉ ଆମର 18ଠୁ ଧରିକି ଛୋଟ ପିଲା ସମସ୍ତେ ଏଠି ଭାଗ ନିଅନ୍ତି, ଛୋଟ ବଡ଼ ସମସ୍ତେ। ଏଠି ବାଉଁଶରେ ଲାଗିଥାଏ କିଛିଟା ଜିନିଷ, ସେଥିରେ ଆମେ ଯାଇକି ହାତ ମାରିକି ଆଣିଥାଉ। ଯିଏ ଯେଉଁଟା ଆଣିଥାଏ ସେଇଟା ରଖିଥାଏ ସିଏ। ଆଉ ବହୁତ ଖୁସି ଲାଗୁଛି ପ୍ରତିଯୋଗିତା ଭାଗ ନେଇକି। ଏ ବର୍ଷ ବହୁତ ଧୁମଧାମରେ ହେଉଛି।
ପବିତ୍ର ରକ୍ଷାବନ୍ଧନ ସହ ପାଳନ ହେଲା ଗହ୍ମାଡିଆ ଉତ୍ସବ। ଖୋର୍ଦ୍ଧା ବେଗୁନିଆର ମା ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗା ବଜାର ପରିସରରେ ନିଆରା ଗହ୍ମାଡିଆ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ସାମିଲ ହୋଇ ପିଲାମାନେ ହାଇଜମ୍ପ ଭଳି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଉଚ୍ଚକୁ ଡେଇଁବା ସହିତ ଯିଏ ଯେଉଁ ପ୍ରାଇଜ୍କୁ ଛୁଇଁ ପାରୁଛି, ସେ ପ୍ରାଇଜ୍ ତାଙ୍କୁ ପ୍ରଦାନ କରାଯାଇଛି। କିଛି ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏହି ଗହ୍ମାଡିଆ ପର୍ବ। ବହୁ ସଂଖ୍ୟାରେ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ପରମ୍ପରାକୁ ବଜାୟ ରଖିଥିବାରୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ସେମି ଅର୍ବାନ୍ ଏରିଆରେ ହେବାକୁ ଯାଉଥିବା ବେଗୁନିଆ ଭଳିଆ ଗୋଟେ ଗାଁରେ ମାନେ ପରମ୍ପରାକୁ ବଞ୍ଚେଇ ରଖି ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ ଦିନକୁ ଦିନ ଏବଂ ଆକୁ ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ଭଲ କେମିତି ହେବ, ଆର ବର୍ଷ କ'ଣ ହେବ, କେମିତି ପିଲାମାନେ ଖୁସି ହେବେ। ଯେତେ କୁନି କୁନି ପିଲାମାନେ ଦେଖନ୍ତି ଆ ଦେହରେ ଗମାଣ୍ଡିଆ ଡେଉଛନ୍ତି, ମାନେ ତାଙ୍କର ଅଭ୍ୟାସ ନହେଲେ କ'ଣ ଡେଇଁପାରିବେ? ତେଣୁ ଏ ପର୍ବକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଏରିଆରେ ସମସ୍ତଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି, ୟାକୁ ବଞ୍ଚେଇ ରଖନ୍ତୁ। ଆମ ଓଡ଼ିଆର ଯେଉଁ ଏତେ ଧର୍ମ ଅଛି, ପରମ୍ପରା ଅଛି, ତାକୁ ସମସ୍ତେ ମାନେ ଜାଗରଣ କରି ସମସ୍ତଙ୍କୁ ମନ ଭିତରକୁ ଶୃଙ୍ଖଳା ସହ ତାକୁ କେମିତି ଆଗକୁ ଆଗକୁ ନେବେ, ମୁଁ ଆମ ଓଡ଼ିଆ ପରମ୍ପରାକୁ ଯେମିତି ଆଗକୁ ନେବେ, ମୁଁ ସମସ୍ତଙ୍କୁ ଏତିକି କହି ଧନ୍ୟବାଦ।
ଏଇଟା ସବୁ ବର୍ଷ ହୋଇଥାଏ ଆଉ ଏ ବର୍ଷ ବି ସବୁ ବର୍ଷ ନିଆରା ଲାଗେ। ଆଉ ଆମର 18ଠୁ ଧରିକି ଛୋଟ ପିଲା ସମସ୍ତେ ଏଠି ଭାଗ ନିଅନ୍ତି, ଛୋଟ ବଡ଼ ସମସ୍ତେ। ଏଠି ବାଉଁଶରେ ଲାଗିଥାଏ କିଛିଟା ଜିନିଷ, ସେଥିରେ ଆମେ ଯାଇକି ହାତ ମାରିକି ଆଣିଥାଉ। ଯିଏ ଯେଉଁଟା ଆଣିଥାଏ ସେଇଟା ରଖିଥାଏ ସିଏ। ଆଉ ବହୁତ ଖୁସି ଲାଗୁଛି ପ୍ରତିଯୋଗିତା ଭାଗ ନେଇକି। ଏ ବର୍ଷ ବହୁତ ଧୁମଧାମରେ ହେଉଛି।